ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ମନରେଗା ଯୋଜନାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି। କାମ ନକରି କୋଟି କୋଟି ଟଙ୍କା ହଡପ ହୋଇଥିବା ଏକ ସାଧାରଣ ଘଟଣା ପାଲଟିଛି। କେଉଁଠି ଗୋଟିଏ ରାସ୍ତାକୁ ଦେଖାଇ ବାରମ୍ବାର ବିଲ୍ କରାଯାଉଛି ତ କେଉଁଠି ରାସ୍ତା ନଥାଇ କାଗଜପତ୍ରରେ ବିଲ୍ କରାଯାଇଛି। ଆଉ କେଉଁଠି ନାଳ ଭିତରେ ପୋଖରୀ ନିର୍ମାଣ କରାଯାଇଛି, ବର୍ଷା ପାଣିରେ ପୋଖରୀ ଭାସିଯାଇଛି। କେଉଁଠି କୂଅ ନକରି ବିଲ୍ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଭାପୁର ବ୍ଲକ ବାଉଁଶବାଟି ପଞ୍ଚାୟତରୁ ଏହି ଅଭିଯୋଗ ଆସିଛି, ଯେଉଁଠି ଆଦୌ କାମ ନକରି 7.5 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗରେ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ସେମାନଙ୍କ ପିଲାଛୁଆ ସହ 3 ଦିନ ହେବ ଧାରଣାରେ ବସି ରହିଛନ୍ତି।
ଆମ ବାଉଁଶବାଟି ଏବଂ ନଟବରପୁର ଆଦିବାସୀ ସାହିରୁ ନଟବରପୁର 7,50,000 ହଡ଼ପ କରିଛନ୍ତି। ଫଲ୍ସ ବିଲ୍, ରାସ୍ତା ବି ହେଇନି। ଯଦିଓ ଆମେ ଏ ବିଷୟରେ ଜାଣିପାରିଲୁ ଆଇଟିଆଇରୁ ସବୁ ମଗେଇଛୁ, ପ୍ରମାଣପତ୍ର ଏସବୁ ମଗେଇଛୁ। ମଗେଇବାରୁ ଜାଣିପାରିଲୁ ଯେ ବିଲ୍ ହେଇନି, ଏ ରାସ୍ତା ହେଇନି, ବିଲ୍ କରି ଖାଇ ଦେଇଛନ୍ତି। ତେଣୁକରି ଯାଇକି ବିଡ଼ିଓଙ୍କୁ ଜଣେଇଲୁ। ବିଡ଼ିଓ ଅବଶ୍ୟ କାଲି ବିଡ଼ିଓ ପ୍ରତିଶ୍ରୁତି ଦେଇନାହାନ୍ତି ଅବଶ୍ୟ। ଆମେ କାହିଁକିନା ଡାଇରେକ୍ଟ ବିଡ଼ିଓ ସାଙ୍ଗରେ ସାକ୍ଷାତ ହେଇପାରିଲୁନୁ। ତାଙ୍କର ଜଣେ ପରିଚାଳିତ ଥିଲେ, ସେ ବି ଆମକୁ ବହୁତ ଧମକ ଦେଲେ। ଯଦିଓ ଧମକ ଦେଲେ, ଆମେ ଆସିକି ବିଡ଼ିଓଙ୍କ ପାଖକୁ ପହଞ୍ଚିଲା ବେଳକୁ ସେ ପୁଣି ଥରେ ରିଟର୍ଣ୍ଣ ଡାକିଲେ। ଡାକିବାରେ ଗଲୁ, ସେ ପୁଣି ରିସିଭ୍ କରିକି ଆମକୁ ଦେଇଛି।
ପ୍ରଶାସନ ତ କାମ କରିବାକୁ ସବୁ ଲୋକମାନଙ୍କ ପାଇଁ ବସିଛନ୍ତି।
ଆଜ୍ଞା।
ଆପଣଙ୍କୁ ଧମକ ଦେଲା କି?
ସେ ଯେଉଁ ବିଡ଼ିଓଙ୍କ ତଳ ଇଏ, ତାଙ୍କ ନାଁ ଅବଶ୍ୟ କହିପାରିବୁନୁ, ପିଏ ଯଦି ଧମକ ଦେଲେ, ଆମେ ବି ତାଙ୍କ ଥରେ ସମ୍ମତ ହେଲୁନୁ। ପୁଣି ବିଡ଼ିଓଙ୍କ ପାଖକୁ ଗଲୁ, ସେ କହିଲେ ମୁଁ ରଖିବା ଦରକାର ନାହିଁ, ଯଦି ପାରୁଛନ୍ତି ଡାଇରେକ୍ଟ ତୁମେ ଦିଅ।
ସୂଚନା ଅନୁଯାୟୀ, ଆଇନ ଦ୍ୱାରା ଗ୍ରାମବାସୀ ଜାଣିବାକୁ ପାଇଥିଲେ ଯେ ଦୁର୍ନୀତି ହୋଇଥିବା ଜାଣିବା ପରେ ଗ୍ରାମବାସୀମାନେ ଭାପୁର ବ୍ଲକ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ। ଗୁରୁବାର ଦିନଠାରୁ ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ପଞ୍ଚାୟତ ସମ୍ମୁଖରେ ପିଲାଛୁଆ ଧରି ଧାରଣାରେ ବସି ରହିଛନ୍ତି। ରାସ୍ତା ଉପରେ ରୋଷେଇ କରି ଖାଉଛନ୍ତି। ସେମାନଙ୍କ ଅଭିଯୋଗ, ସେମାନେ ଆଦିବାସୀ ବୋଲି ସରପଞ୍ଚ ରସବତୀ ସ୍ୱାଇଁ, ସମିତି ସଭ୍ୟ ତାରେଶ୍ୱର ମାଝୀ, ଭିଏଲ୍ଡବ୍ଲ୍ୟୁ, ଜିଆଇଏସ୍ ଏବଂ ବ୍ଲକ ପ୍ରଶାସନର କିଛି ଅସାଧୁ କର୍ମଚାରୀ ମିଶି ଲକ୍ଷାଧିକ ଟଙ୍କା ହଡପ କରିଛନ୍ତି। ଅଭିଯୋଗ କରିବାରୁ ସରପଞ୍ଚଙ୍କ ଖଗେଶ୍ୱର ସ୍ୱାଇଁ ଏବଂ ସମିତି ସଭ୍ୟ ତାରେଶ୍ୱର ମାଝୀ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ନଟବରପୁରରୁ ବାଉଁଶବାଟି ଆଦିବାସୀ ସାହିକି 7,50,000 ଟଙ୍କା ରାସ୍ତା କାମ ଆସିଥିଲା। ସେ ରାସ୍ତା ଆମର ତିଆରି କରାଯାଇ ନାହିଁ। ଆମର ବାଉଁଶବାଟି ପଞ୍ଚାୟତର ରସବତୀ ସ୍ୱାଇଁ 7,50,000 ଟଙ୍କା ଫଲ୍ସ ବିଲ୍ କରି ସେ ଖାଇ ଦେଇଛନ୍ତି। ସେ ଆମ ସରପଞ୍ଚ, ବାଉଁଶବାଟି ପଞ୍ଚାୟତର ସରପଞ୍ଚ।
ବିଲ୍ ସରପଞ୍ଚ ଭିଏଲ୍ଡବ୍ଲ୍ୟୁ ମିଶି ଫଲ୍ସ ବିଲ୍ କରିଛନ୍ତି, କିନ୍ତୁ ଆମେ କହିବା ପରେ ବି ସେ ଶୁଣୁନାହାନ୍ତି। ଆଜିକାଲି ଆମକୁ କହୁଛନ୍ତି, କିନ୍ତୁ ଆଜି ଆମକୁ କହିଲେ ଯେ 10ଟା ବେଳକୁ ଆସିବ, ଏଠି କଥାବାର୍ତ୍ତା ହେଇ ଫାଇନାଲ୍ କରିବୁ। ହେଲେ କିନ୍ତୁ ଆସିଲା ପରେ ବି ଏଠି ବସିଲୁଣି, 3:30 ସମୟ ହେଲାଣି ଆମେ ବସିଲୁଣି, କିନ୍ତୁ କୌଣସି ଭିଏଲ୍ଡବ୍ଲ୍ୟୁ ବା ସରପଞ୍ଚ କିଏ ଆମ ପାଖରେ ପହଞ୍ଚିଲେନି।
ତେବେ ଧାରଣାରେ ବସିବା 3 ଦିନ ହୋଇଯାଇଥିଲେ ମଧ୍ୟ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆସି ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଧାରଣାରେ ସେମାନେ ବସି ରହିଛନ୍ତି। ତେବେ ଆମେ ସରପଞ୍ଚଙ୍କୁ ମତାମତ ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ତରଫରୁ କୌଣସି ସୂଚନା ମିଳିନଥିଲା। ବିଡିଓ ଫୋନ୍ ଉଠାଇ ନଥିଲେ। ଜେଇ ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ ଫୋନ୍ ଉଠାଇ କହିଥିଲେ ଯେ ସେ ଏ ବିଷୟରେ କିଛି ଜାଣିନାହାନ୍ତି। ନୟାଗଡ଼ରୁ ପ୍ରଭାତ କୁମାର ବରାଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।